So guys, welcome back to my new vlog. ତ ଏବେ ସକାଳର ବାଜିଛି 9:40। ତ ମୁଁ ଜଷ୍ଟ ରେଡ଼ି ହେଇସାରିଲିଣି, କଲେଜ ଯିବା ପାଇଁ ରେଡ଼ି ହେଇସାରିଲିଣି। ତ ଗୁଞ୍ଜନ ବାପା, ମାନେ ଗୁଞ୍ଜନ ଆଉ ତାଙ୍କ ବାପା ଆସୁଛନ୍ତି, ସେ ନେଇକି କଲେଜରେ ଛାଡ଼ିଦେବେ। ତାପରେ ଗୋଟେ ବେଳକୁ ଆମେ ଆସିବୁ ଫେର କଲେଜରୁ। ତ ରେଡ଼ି ହେଇସାରିଲିଣି। ସକାଳୁ ଉଠିକି ଉଠିଥିଲି, ତାର ନୋଟ୍ କମ୍ପ୍ଲିଟ୍ କଲି। ତାପରେ ଚା ବିସ୍କୁଟ୍ କିଛି ଖାଇନଥିଲି। ତାପରେ ମାମା ଏଇନା ଦେଲା ରୁଟି ଆଉ ଡାଲମା, ସେ ଦେଇଥିଲା, ଖାଇସାରିଲିଣି। ତ ଏବେ ରେଡ଼ି ବି ହେଇସାରିଲିଣି। ଗୁଞ୍ଜନ ଆସୁଛି, ଖାଲି ଗୁଞ୍ଜନ ଆସିଲେ ଯିବୁ। 9:40 ହେଇଗଲାଣି, 10ଟା ବେଳକୁ ମୋ କ୍ଲାସ୍ ବି ଅଛି। ତ ସେୟା ଏବେ ତ ଯିବି କଲେଜ। କଲେଜରେ କିଛି ଭିଡ଼ିଓ କରିବିନି। କଲେଜରୁ ଆସି ସାରିଲା ପରେ ଆପଣଙ୍କ ସହିତ ମିଳିବି। 12:50। ତ ମୁଁ କଲେଜରୁ ଆସିସାରିଲିଣି 12:30, 12:30 କହୁଛି, 12:10 ପାଖାପାଖିରେ ପଳେଇ ଆସିଲି। ଟିକେ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କରେ ପଶିକି ଆସିଲି। ତାପରେ ଆସିକି ଜଷ୍ଟ ନା ଗାଧୋଇ ସାରିଲିଣି, ଗାଧୋଇକି ରେଡ଼ି ହେଇସାରିଲିଣି, ମାନେ ଡ୍ରେସ୍ ପିନ୍ଧି ସାରିଲିଣି। ଏଇନା ଯିବି ଟିକେ ପନିର ଆଣିତେ, କାରଣ ବାପୁ ମୁଁ ମାନେ ନୂଆ ମାଙ୍କ ଭାଇ, ସିଏ ମାନେ ମୋ ଖୁଡ଼ିଙ୍କ ଭାଇ, ସିଏ ଆସୁଛନ୍ତି। ତ ସେଥିପାଇଁ ନୂଆ ମାନେ ଖୁଡ଼ି କହିଲେ ଯା ଟିକେ ପନିର ଆଣିତେ। ତ ମୁଁ ଯିବି ପନିର ଆଣିବାକୁ। ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓଟା କରିଦିଏ, କାରଣ ଛୋଟ ବି ଭିଡ଼ିଓଟା ହେଇଯାଉଛି, ବେଶୀ ଛୋଟ ବି ହେଇଯାଉଛି ନା ଭିଡ଼ିଓ ଗୁଡ଼ା। ତ କାଲିକା ଭିଡ଼ିଓ ତ ହେଇଛି ଯାହା ବି 11 ମିନିଟ୍ ହେଇଛି। ଆଜି ତ ଭିଡ଼ିଓଟା ଷ୍ଟାର୍ଟ ହିଁ କରିଥିଲି ଅଳ୍ପ ଟିକେ। ତ ସେ ଏବେ ରେଡ଼ି ବି ହେଇସାରିଲିଣି, ଏବେ ଯିବି ଖାଲି ପନିର ଆଣିବାକୁ। ତ ପନିର ଆଣି ସାରିଲା ପରେ ଏଇଟା ଏଇ ବେନିୟନଟା କିନ୍ତୁ ବହୁତ ଦିନ ପୂର୍ବର ବେନିୟନଟା, ମାନେ ପିନ୍ଧିନଥିଲି। ମୁଁ କହିଲି ଏ ବେନିୟନଟା ଟ୍ରାଏ କରିଦିଏ ଟିକେ, ହେଉଛି ନା ନାହିଁ, ଛୋଟ ହେଇଗଲାଣି ନା। ତ ସେ ଏବେ ଯିବି ପନିର ଆଣିବାକୁ। ପନିର ଆଣି ସାରିଲା ପରେ କରିବେ ପନିର। ତ ସେ ଖାଲି ସିନେମାଟିକ୍ ଯାହା ପକେଇବି। ତାପରେ ଯେତେବେଳେ ମାମା ଖାଇବାକୁ ଦେବେ, ସେତେବେଳେ ଆପଣଙ୍କ ସହିତ ମିଳିବି। 1:55। ତ ପନିର ଆଣିକି ଆସିଥିଲି। ତାପରେ ମୋ ମୋବାଇଲଟା ବି ଚାର୍ଜ ନେଇ ବୋଲି ଚାର୍ଜ ବସେଇଛି। ତ ମାମା ଦେଲାଣି ଖାଇବାକୁ। ସେ ପୁରୁଣା ମୋବାଇଲରେ ଭିଡ଼ିଓ କରିଛି। ତ ଖାଇବାର ଅଛି ଫ୍ରାଏଡ଼୍ ରାଇସ୍, ପୋଟଳ ଆଳୁ ତରକାରୀ, ପନିର ଆଉ ସାଲାଡ଼। ତ ସେ ଏବେ ଖାଇସାରିଲା ପରେ ତ ଟ୍ୟୁସନ୍ ଅଛି 3ଟା ବେଳକୁ, ଟ୍ୟୁସନ୍ ଯିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। 2:54, ମାନେ ସେ 3ଟା ବାଜି ସାରିଲାଣି, ବାଜତେ ବାସିଗଲାଣି। ତ ସେ ଏବେ ରେଡ଼ି ହେଇସାରିଲିଣି, ମାନେ ରେଡ଼ି ହେଇସାରିଲିଣି କ'ଣ, ଖାଇସାରିଲିଣି। ଖାଇସାରିକିନା ବାହାରିଲିଣି ଟ୍ୟୁସନ୍। ତ ସେ ଟ୍ୟୁସନ୍ ଯିବି। ଟ୍ୟୁସନ୍ରୁ ଆସିଲା ବେଳକୁ ପାଖାପାଖି ହେଇଯିବ 4ଟା ହେଇଯିବ। 4ଟାରେ ଆସିସାରିଲା ପରେ ତାପରେ ଯିବି ଟିକେ ଖେଳିବାକୁ। ଆଉ ଅଂଶୀ ତ ଯିବୁନି, କାରଣ ଅଂଶୀଟା ସେଫ୍ଟି ୱିକ୍, କାରଣ ସେଫ୍ଟି ୱିକ୍ ପାଳନ ହୁଏ, ତାପରେ ଫଙ୍କସନ୍ ଭଳିଆ ଗୋଟେ ହୁଏ। ତ ସେଥିପାଇଁ ସେଠି ଟେଣ୍ଟ ଫେଣ୍ଟ ସବୁ ଯେଉଁଠି ଭଲି ଖେଳନ୍ତି, ସେଠି ସବୁ ଟେଣ୍ଟ ଲାଗିଛି, ସେଠି ତ ଖେଳିବେନି। ତ ସେଥିପାଇଁ ଶିଶୁ ମନ୍ଦିର ପଡ଼ିଆ ଯିବୁ ଆଜି। ତ ଗୁଞ୍ଜନ ବି ଯାଇକି ଆଣିତେ ପଡ଼ିବ। ତ ଦେଖିବା, ସେ ଭାଇ ଯଦି ଥିବ ଆଜି, ତାଙ୍କ ସହିତ ଯିବି ଆଣିତେ। ତ ସେ ଏବେ ତ ଯାଇ ଯିବି ଫାଷ୍ଟ ଟ୍ୟୁସନ୍, ସାଇକେଲଟା ବାହାର କରିବି, ତାପରେ ଟ୍ୟୁସନ୍ ଯିବି। ତ ଆଜି ସକାଳୁ ବି ପୁରା ଖରା ପୁରା ମାନେ ଭଲ ଦେଖେଇଛି। ତ ବାପା ବି ସେ ଆସିଥିଲେ ତାଙ୍କ ସ୍କୁଟି ନେଇକି। ତ ଏଇଟା ସେଇ ପତ୍ରଟା ଆଣିକି ରଖିଥିଲେ ମା, ମାନେ ନିଆଁ ଜଳେଇବେ ବୋଲି ଏଠି। ଆଉ ଯେତିକି ଚାରିଟା ତ କାଟିଥିଲି, ମୋର ହାତ ବଥା ହେଇଗଲା। ତ କାଟିବି ଫେର ଆଉଥରେ। ଏଗୁଡ଼ା ସବୁ ଟିକେ ଟିକେ କରି କଟା ହେଇଥିଲା, ସକାଳେ କରିଥିଲି। ତ ସେ ଏବେ ତ ଏଟା ଏତିକି ଅଛି ସେପଟ ସାଇଡ଼୍, ଫେର ପଛପଟ ଅଧିକ ଅଛି। ତ ସେ ଏବେ ତ ଏଇଠି ଛିଡ଼ା ହେଇଛି ଟିକେ, ମାନେ ଛିଡ଼ା ହେଇଛି କହୁଛି, ସାଇକେଲ ବାହାର କରି ଯିବି ଟ୍ୟୁସନ୍। ତ ଆପଣ ଯେ ଟ୍ୟୁସନ୍ରୁ ଆସିବି 4ଟା ବେଳକୁ, ସେତେବେଳେ ଆପଣଙ୍କ ସହିତ ମିଳିବି। 4ଟା ତ ଜଷ୍ଟ ଏବେ ଟ୍ୟୁସନ୍ରୁ ଆସିସାରିଲିଣି, ମାନେ ଟ୍ୟୁସନ୍ରୁ ଆସିସାରିକି ତାର ବ୍ୟାଗ୍ ରଖିସାରିଲିଣି। ବ୍ୟାଗ୍ ରଖି ସାରିକିନା ହୁଡ଼ିଟା ପିନ୍ଧି ସାରିଲିଣି। ତାପରେ ଏଇନା ଯିବି ଗୁଞ୍ଜନ ଘରକୁ। ଗୁଞ୍ଜନ ଘରୁ ତାପରେ ଯିବୁ ସ୍କୁଲ ପଡ଼ିଆ। ତ ସେଠି ଟିକେ ଖେଳୁଥିବୁ। ତାପରେ 4:30 ବେଳକୁ, 4ଟା ବାଜିଛି, 4:30 ପାଖାପାଖିରେ ଓମ୍ ମାନେ ଆସିବେ, କାରଣ ସେମାନେ ସ୍କୁଲ ଯାଇଛନ୍ତି। ତ ସେୟା ଏବେ ତ ଯିବି ଟିକେ ଗୁଞ୍ଜନ ଘରୁ, ତାପରେ ଯିବୁ ସ୍କୁଲ ପଡ଼ିଆ ଆସିବୁ। ଚୁଟି ଗୁଡ଼ା ବି ବଢ଼ିଗଲାଣି, ସେଥିପାଇଁ ମାନେ ଟିକେ ଇଏ ଦେଖାହେଉଛି। ଚୁଟିଟା ବି କାଟିବି। ତ ସେୟା ଅନ୍ଧାର ବି ହେଇଗଲାଣି, ସୂର୍ଯ୍ୟ ଡୁବିଲେଣି, କାରଣ 5:30 ପାଖାପାଖିରେ ଅନ୍ଧାର ହେଇଯାଉଛି। ତ ସେୟା ଏବେ ତ ଯାଉଛି ଗୁଞ୍ଜନ ପାଖକୁ, ତାପରେ ଆସିବି ଖେଳିତେ। ତ ଏଠି କିଛି ଭିଡ଼ିଓ କରିବିନି। ତ ଯେତେବେଳେ ମାନେ ସେଠି ତ କିଛି ଭିଡ଼ିଓ କରିବିନି। ତ ଆପଣଙ୍କୁ ସିଧା ଯେତେବେଳେ ଘରକୁ ଆସିବି, ସେତେବେଳେ ଆପଣଙ୍କ ସହିତ ମିଳିବି। 50। ତ ମୁଁ କହୁଥିଲି ମାନେ ଭିଡ଼ିଓ କରିବିନି ବୋଲି। ତ ଗୁଞ୍ଜନ ଘର ପାଖକୁ ଆସିଥିଲୁ ନା, ତ ସେ ହାଇୱେ ପାଖରେ ନା ଛିଡ଼ା ହେଇଛୁ। ସେଇଠୁ ତଳ ପଟୁ ଯାଇକି ମାନେ ସେ ରାସ୍ତା ଅଛି। ତ ଆମେ ଯାଉଛୁ ଗୁଞ୍ଜନକୁ। ମୁଁ ଟିକେ ଭିଡ଼ିଓଟା ଅପଲୋଡ଼ କରୁଥିଲି ତା ମୋବାଇଲରୁ, ଆଉ ସେଠୁ ମାନେ ଥମ୍ବନେଲ୍ ଫମ୍ବନେଲ୍ ଲଗାଉଥିଲି ବୋଲି ଟିକେ ମୁଁ ମୋବାଇଲଟା ଦେଖୁଥିଲି। ସେଥିପାଇଁ ସାଇକେଲ ସେ ଧରିଛନ୍ତି, ଚଲାଉଥିଲେ ଏଇନା। ଆମେ ପାଖାପାଖି ପଳେଇଥିଲୁନି, ସେଇ ଯେଉଁଠି କାମ କରୁଛନ୍ତି ସେ ପର୍ଯ୍ୟନ୍ତ ପଳେଇଥିଲୁନି। ଫେର ଆଉଥରେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଫେର ପଛକୁ ଆସିଲି। ଜାଣିବେ ବ୍ଲଗର ହାଇୱେ ଉପରେ ଜଷ୍ଟ ନା ଆସିଲୁ ସେଠୁ। ତ ସେ ଏବେ ଯାଉଛୁ ଖେଳିବାକୁ। ଖେଳି ସାରିଲା ପରେ ତା ଘରକୁ ପଳେଇବୁ। ତ ସେଠି ତ କିଛି ଭିଡ଼ିଓ କରିବିନି। ତ ଆପଣଙ୍କ ସହିତ ଯେତେବେଳେ ଘରେ ଯାଇକି 6ଟା, 6:30, 6ଟା, 6:30 କହୁଛି, 6ଟା ପାଖାପାଖି ଘରକୁ ପଳେଇବି, ସେତେବେଳେ ଆପଣଙ୍କ ସହିତ ମିଳିବି। 6:19। ତ ମୁଁ ଘରକୁ ପଳେଇ ଆସିଲିଣି, ପାଖାପାଖି 5ଟା, 5:30 ବେଳକୁ ପଳେଇ ଆସିଲିଣି। କାରଣ ଫାଷ୍ଟ ଯାଇଥିଲି ଗୁଞ୍ଜନ ଘରକୁ, ତାପରେ ସେଠି ଗୁଞ୍ଜନ ପାଖରୁ ଆସିକି ଖେଳିତେ ଯାଉଥିଲୁ। ଓ ମାନେ ତଳ ପଟୁ ପଳେଇଥିଲେ ମାନେ ଖେଳିତେ। ତାପରେ ମାନେ ସେ ଓମସିନେ ଅଲଗା ଗୋଟେ ଜାଗା ପଳେଇଥିଲେ। ତ ଗୁଞ୍ଜନ ବି ତାପରେ ପଳେଇଲା ଜଗେନ୍ଦ୍ର ସହିତ। ତ ମୁଁ କହିଲି, ମୁଁ ବି କ'ଣ କରିବି ବେକାରରେ, କୁଆଡ଼େ ଯିବି, ଘରକୁ ଯାଇ ପଳାଏ। ତ ଆସିକି ଟିଭିରେ ରିଚାର୍ଜ ନଥିଲା, ଟିଭି ଦ୍ୱାରା ରିଚାର୍ଜ କରିଦେଲେ। ତ ଟିଭି ଦେଖୁଥିଲି ଟିକେ। ତ ଏବେ ମାମା ଦେଲାଣି ଖାଇବାକୁ ଟିକେ। ତ କରିଥିଲା ଆଜି ଟିକେ ବ୍ରେଡ଼୍ ଚପ୍ କରିଥିଲା, ବ୍ରେଡ଼୍ ଚପ୍, ଏଟା ରୁଟି ଗୋଟେ, ବ୍ରେଡ଼୍ ଚପ୍ ଆଉ ସେଇ ଆଳୁ ଟିକେ ଥିଲା। ତ ମୁଁ କହିଲି ରୁଟି ଗୋଟେ ଦେଇଦେ, ରୁଟି ଗୋଟେ ଖାଇଦେବି। ତ ସେ ଏବେ ଖାଇଦେବି। ଖାଇସାରିଲା ପରେ ଟିକେ ପାଠ ମାନେ ଲେଖିବାର ଅଛି। କାଲି ବି ମାନେ କଲେଜ ଯିବାର ଅଛି ନା, ରେଗୁଲାର କଲେଜ ଯିବାର ଅଛି। ତ ଏଇନା ଖାଇସାରିଲା ପରେ ଟିକେ ପାଠ ପଢ଼ିବି, ମାନେ ଟିଭି ଦେଖି ଦେଖି ଖାଇବି। ତାପରେ ଖାଇସାରିଲା ପରେ ପାଠ ପଢ଼ିବି। ପାଠ ପଢ଼ି ସାରିଲା ପରେ ଖାଇ ଶୋଇ ପଡ଼ିବି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ମୁଁ ଜାଣିଛି ବ୍ଲଗ୍ଟା ବହୁତ ଛୋଟ ହେଇଛି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। କାରଣ କ'ଣ ମାନେ ସବୁଦିନ କଲାବେଳକୁ ବ୍ଲଗ୍ କ'ଣ କରିବି, ଏତିକି ଛୋଟ ଛୋଟ ହିଁ ବ୍ଲଗ୍ ହେଉଛି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ମୋ ବ୍ଲଗ୍ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।